ନମସ୍କାର, ପୁଣି ଥରେ ସ୍ୱାଗତ ଆପଣଙ୍କୁ ଆଜିର ଓଡ଼ିଶାରେ। ଦୀର୍ଘ ଦିନ ଧରି ଆପଣ ଗୋଟେ କଥା ଶୁଣୁଥିବେ, ଯେଉଁ କଥାଟି ଆପଣଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରିଥିବ ଏବଂ ଯେଉଁ ଜୟା ଢ଼ାବା ଥିଲା, ସେଇ ଜୟା ଢ଼ାବା କଥା ହିଁ ଆମେ କହୁଛୁ। ଯେଉଁ ଜୟା ଢ଼ାବାକୁ ନେଇକରି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ଯେ ଗୋଟେ ଗୁଜବ ସୃଷ୍ଟି ହେଲା ଏବଂ ଯେଉଁ ଗୁଜବକୁ ଯିଏ ରହିଛନ୍ତି ଉଚ୍ଚତମ ନ୍ୟାୟାଳୟ ତାକୁ ଖାରଜ କଲେ ଏବଂ ପୁଣି ଥରେ ଆଜି ଜୟା ଢ଼ାବା ଖୋଲିଛି ଏବଂ ସୁସ୍ୱାଦୁ ମଟନ ପାଇଁ ଯେଉଁ ଜୟା ଢ଼ାବା ଫେମସ୍, ଆଜି ପୁଣି ଥରେ ଦୋକାନର ଶୁଭାରମ୍ଭ ହୋଇଛି। ଏ ଦୃଶ୍ୟ ଦେଖୁ, କ୍ୟାମେରା ପର୍ସନ ବି ଆମେ ବୁଲି ବୁଲି ପ୍ରତ୍ୟେକ ଟେବୁଲ ଦେଖେଇବୁ ଯେ କେମିତି ରହିଛି ଏବଂ ଗ୍ରାହକମାନଙ୍କର ଯେଉଁ ଭରସା ଥିଲା, ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ ଆଜି ମଧ୍ୟ କାୟମ ରହିଛି। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଏ ତମାମ ଦୃଶ୍ୟ ଆମେ ଦେଖାଉଛୁ ଯେ ଗ୍ରାହକମାନେ ମଧ୍ୟ ପୁଣି ଆସିଲେଣି ଏବଂ ତାଙ୍କର ପ୍ରିୟ ସୁସ୍ୱାଦୁ ମଟନ ଭାତ ଖାଇବା ପାଇଁ ପୁଣି ଥରେ ଆସୁଛନ୍ତି ଏବଂ ତାଙ୍କର ପ୍ରିୟ ମଟନ ଭାତ ପୁଣି ଥରେ ଖାଉଛନ୍ତି, ସୁସ୍ୱାଦୁ ମଟନ ଭାତ। ଏବଂ ବିଭିନ୍ନ ଟେବୁଲରେ ଦେଖୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ପୁଣି ଥରେ ସେମାନେ ତାଙ୍କର ପ୍ରିୟ ଯୋଉ ମଟନ ଭାତକୁ ନେଇ ଫେମସ୍ ସତ୍ୟବାଦୀ ଜୟା ହୋଟେଲ ବା ସାକ୍ଷୀଗୋପାଳ ଜୟା ହୋଟେଲ, ସେଠି ସେମାନେ ଭୋଜନ ଗ୍ରହଣ କରୁଛନ୍ତି। ଏ ତମାମ ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ ଏବଂ ପୁଣି ଥରେ ଜୟା ଢ଼ାବା ସେଇ ବିଶ୍ୱାସ, ସେଇ ଭରସା ଯେଉଁ ଥିଲା, ସେ ପୁଣି ଥରେ ଫେରିବ। ଏଇ ତମାମ ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ଦେଖାଉଛୁ। ଆପଣ ଦେଖିପାରୁଥିବେ ଅନେକ ଗ୍ରାହକ ବସିଛନ୍ତି। ଆମେ ସେମାନଙ୍କ ପାଖକୁ ନେବୁ, ପ୍ରତିକ୍ରିୟା ନେବା, ପଚାରିବା ଟେଷ୍ଟ କେମିତି ଅଛି। ଭାଇ, ଟେଷ୍ଟ କେମିତି ଅଛି? ସେଇ ପୁରୁଣା ଟେଷ୍ଟ?
ଭଲ ଅଛି, ଆହୁରି ଭଲ ଅଛି।
ସେମିତି ଅଛି। ଯୋଉ ଗୁଜବ ଗୋଟେ ସୃଷ୍ଟି ହେଇଥିଲା, କେମିତି ଲାଗୁଛନ୍ତି ଆପଣ, କଣ କହିବେ?
ମତେ କିଛି ଲାଗୁନି।
ଆଉ କିଛି ମନରେ କିଛି ଦ୍ୱନ୍ଦ୍ୱ ନାହିଁ ତ?
ମୋର ଦ୍ୱନ୍ଦ୍ୱ ନାହିଁ।
ଦେଖୁଥିବେ, ଗ୍ରାହକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ମନରେ ଦ୍ୱନ୍ଦ୍ୱ ନାହିଁ। ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ପୁଣି ସେଇ ବିଶ୍ୱାସ ରହିଛି, ଥରେ ସେଇ ପ୍ରିୟ ଜୟା ଢାବାରେ ଖାଦ୍ୟ ଗ୍ରହଣ କରୁଛନ୍ତି। ଭାଇ, କେମିତି ଲାଗୁଛି, ଟେଷ୍ଟ କେମିତି?
ବହୁତ ଭଲ ଲାଗୁଛି ଟେଷ୍ଟ। ବହୁତ ଦିନ ପରେ ଆଜି ଜୟା ଢାବା ଆସିବାକୁ ପଡ଼ିଲା। ମୁଁ ଟିଭିରେ ଶୁଣିଥିଲି ତାଙ୍କ ଏ ବିଷୟରେ ଏସବୁ, ବଟ୍ ସେସବୁ କିଛି ନାହିଁ, ବହୁତ ଭଲ। ମୁଁ ଆଗରୁ ବି ବହୁତ ଥର ଆସିଛି ଖାଇବା ପାଇଁ, ଆଜି ବି ଆସିଛୁ ଖାଇବା ପାଇଁ। ବହୁତ ଭଲ ଲାଗେ ତାଙ୍କ ଟେଷ୍ଟ। ଆଜି ସାଙ୍ଗମାନେ ଆଜି ପୁରୀ ବୁଲିବାକୁ ଆସିଥିଲୁ, ସମସ୍ତେ ଏଠି ଖାଇକି ଯାଉଛୁ, ବହୁତ ଭଲ ଲାଗିଲା।
ଭରସା ଥିଲା, ବିଶ୍ୱାସ ଥିଲା, ସେ ଭରସା ଅଛି?
ଅଛି, ବହୁତ ଭରସା ଅଛି। ଆଗରୁ ବି ଅଛି, ଏବେ ବି ବହୁତ ଭରସା ଅଛି।
ସେ ଟେଷ୍ଟ ଅଛି?
ବହୁତ ଭଲ ଲାଗୁଛି ଟେଷ୍ଟ, ବହୁତ ବହୁତ। Thank you.
ନିହାତି ଭାବରେ ଆପଣ ଶୁଣୁଥିଲେ ସମ୍ପୂର୍ଣ୍ଣ ତଥ୍ୟ। ସେଇ ଭରସା, ସେଇ ବିଶ୍ୱାସ ରହିଛି ଏବଂ ସେଇ ଥାଳି ମଧ୍ୟ ଆଜି ବି ସତେ ଯେମିତି ଜୟା ଢାବାର ଯୋଉ ଥାଳିକି ନେଇ ଚର୍ଚ୍ଚା ହୁଏ, ଯୋଉ ସୁସ୍ୱାଦୁ ମଟନକୁ ନେଇ ଚର୍ଚ୍ଚା ହୁଏ, ସେ ମଟନ ପୁଣି ଥରେ ଫେରି ପାଇଛି। ଅନେକ ଗ୍ରାହକ ଆସିଲେଣି। ଦିନ 12ଟାରୁ ଦୋକାନ ଖୋଲା ହେଲାଣି, ବର୍ତ୍ତମାନ ସମୟ ପାଖାପାଖି 3ଟା ବାଜିଲାଣି। ତଥାପି ଦେଖନ୍ତୁ ଗ୍ରାହକମାନଙ୍କ ମଧ୍ୟରେ ଭିଡ଼। ମୁଁ ଦେଖେଇବି କେଉଁଭଳି ଭାବରେ ରହିଛି ଏବଂ ସମ୍ପୂର୍ଣ୍ଣ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜୟା ଢାବାର ଚିତ୍ର, ଜୟା ଢାବାର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଅଛି ଏବଂ ଆପଣ ଦୃଶ୍ୟ ଦେଖାଉଛି। ଆପଣ ସମ୍ପୂର୍ଣ୍ଣ ତଥ୍ୟ, ଆପଣଙ୍କ ଫିଡବ୍ୟାକ୍ କେମିତି କଣ କହିବେ?
ଆପଣ ଜରିଆରେ ରିକଭରି ହେଇପାରିବ।
ଆପଣ କଣ କହିବେ ସବୁ ଅନ୍ୟ ଗ୍ରାହକମାନଙ୍କୁ, ଯୋଉ ମନରେ ଯୋଉ ଦ୍ୱନ୍ଦ୍ୱ ଥିଲା, ସେମାନଙ୍କର କଣ ଦ୍ୱନ୍ଦ୍ୱ ରହିବ ନା?
ଥୋଡ଼ି ନା, ମୁଁ ଥୋଡ଼ି ନା किसी को बता, ମୁଁ ଗୋଟେ ପାଇଁ କହୁଛି ନା, ଖାଇବା ସେମ୍ ଟୁ ସେମ୍ ଅଛି। କ'ଣ ଦଉଛ କ'ଣ ସେ ଅଲଗା କଥା। ଯେହେତୁ ମୁଁ ଗୋଟେ ପ୍ରୁଫ୍ ପାଇଲି, କ'ଣ କୋଉ ପ୍ରୁଫ୍ ପାଇଲି? ଫରେନ୍ସିକ୍ ଲ୍ୟାବରେ ଗଲା, ଆମ ସାମାନ ଗଲେ, ଚେକ୍ ଚାକ୍ ହେଇକି ଆସିଲା।
Court, high court.
ଆଜ୍ଞା ସାର୍, ଆଜ୍ଞା।
ଠିକ ଅଛି।
ଆଜ୍ଞା, ସେଇଟା ହିଁ ମୁଁ ସେଇଟା ଆଜ୍ଞା।
ଆପଣ ଖୁସି ତ? ଆପଣ ଖୁସି?
ଆମେ ଆଜ୍ଞା, ଆମେ ଖୁସି, ନବୀନ ପଟ୍ଟନାୟକ ଖୁସି ବି ନୁହଁ। ଆପଣ ଖୁସି କଲେ ମାନେ କ'ଣ ବିଜେଡି ସରକାର ଉପରେ କଥା କହିଥିଲେ?
ଆପଣ ଖୁସି?
ଖୁସି ଆଜ୍ଞା।
ଆଜି ଖାଇ କେମିତି?
ଭାଇ, ସବୁବେଳେ ଆମେ ଖାଉଛୁ, ଆଜି ନୁହଁ, ସବୁଦିନ।
ଆଜି କେମିତି ରହିଥିଲା? ବହୁତ ଦିନ ପରେ
ଟିକେ ଥିଲା ନା, କ୍ୱାଲିଟି ମେଣ୍ଟେନ୍ ବି ଅଛି, ଠିକ୍ ଅଛି। ଓପନଲି କହୁଛି, ସବୁ ଟିକେ ଭଲ ଅଛି ଭାଇ। ଆମ ଘର ପୁରୀ, ଆମେ ଯାଉ ବରଗଡ଼, ଏଇ ଟ୍ୟାକ୍ସି ବୁକିଂ ବରଗଡ଼ ପଡ଼ୁ, ପୁଣି ମାନେ pick and drop.
Okay, ଧନ୍ୟବାଦ ଆପଣଙ୍କୁ।
Thank you sir.
ନିହାତି ଭାବରେ ସମ୍ପୂର୍ଣ୍ଣ ତଥ୍ୟ ଶୁଣୁଥିଲେ ଏବଂ ଗ୍ରାହକମାନଙ୍କ ମଧ୍ୟରେ ଦେଖୁଥିବେ ଉତ୍ସାହ ଏବଂ ଗ୍ରାହକମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଥିଲା। ମ୍ୟାଡ଼ାମ୍, ଖାଇଲେ କେମିତି ଲାଗିଲା? ଟେଷ୍ଟ ଭଲ ଥିଲା ଆଜି?
ନା, ଭଲ ଲାଗିଲା ତ।
ଆଚ୍ଛା, ପୁରୁଣା ଯେଉଁ ଗୋଟେ କଥା ଆଲୋଚନା ହେଉଥିଲା, ଲୋକମାନଙ୍କ ମଧ୍ୟରେ ଗୋଟେ ଗୁଜବ ସୃଷ୍ଟି ହେଇଥିଲା ଯେ ନାଇଁ ଏଠି ଗୋଟେ କିଛି ମିଶୁଛି, ତ ୟାକୁ ନେଇ କ'ଣ କହିବେ ଆଜି ଖାଇକି ଆପଣ?
ନା, ଏଠିକାର ତ ଆମେ ଖାଇଲୁ, ଖାଇବା ପିଇବା ସବୁ ତ ଠିକ୍ ଲାଗିଲା, ଭଲ ଲାଗିଲା, କିଛି ଅସୁବିଧା ନାହିଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସମ୍ପୂର୍ଣ୍ଣ ତଥ୍ୟ। ନିହାତି ଭାବରେ ଯେଉଁ ଭରସା ବିଶ୍ୱାସ ରହିଛି, ସେ ଭରସା ବିଶ୍ୱାସ ଯେଭଳି ଭାବରେ ଆଗରୁ ଥିଲା, ଆଜି ମଧ୍ୟ ଉଜ୍ଜୀବିତ ରହିଛି। ଏବଂ ମୁଁ ଦେଖେଇବି ସେଇ ମଟନ୍ ଥାଳିକି ଆପଣଙ୍କ ସମ୍ମୁଖରେ ଦେଖାଉଥିବି। ଏ ମଟନ୍ ଥାଳି ଦେଖୁଥିବେ କେଉଁଭଳି ଭାବରେ ପରସା ଯାଉଛି। ଏ ମଟନ୍ ଥାଳିର ଦୃଶ୍ୟ ଆପଣଙ୍କ ଲାଇଭ୍ରେ ଦେଖୁଥିବେ, ଜୁମ୍ରେ ଆପଣଙ୍କୁ ଦେଖାଉଛୁ। ସେଇ ସମାନ ସେଇ ମଟନ୍, ଯେଉଁ ମଟନ୍ଙ୍କ ଉପରେ ଆପଣମାନଙ୍କର ଭରସା ବିଶ୍ୱାସ ଥାଏ, ଏ ତମାମ ମଟନ୍ ଥାଳି, ସେଇ ଥାଳି ଆପଣଙ୍କ ପାଖରେ ରହୁଛି। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ଦେଖାଉଛୁ। ଯେଉଁ ମଟନକୁ ନେଇକରି ଜୟା ଢ଼ାବା ସାରା ଓଡ଼ିଶାରେ ଗୋଟେ ସମୟରେ ସମସ୍ତଙ୍କର ବିଶ୍ୱାସ ଜିତିଥିଲା କି ସେଇ ଜୟା ଢ଼ାବା ମଟନ, ସେଇ ତମାମ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ଲାଇଭ୍ରେ ରଖୁଛୁ।
ଆଜିର ଓଡ଼ିଶାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଦେଖୁଥିବେ ଯିଏ ମାଲିକ ରହିଛନ୍ତି, ସେ କେମିତି ନିଜେ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ଯେଉଁ ଜୟା ଢାବାକୁ ନେଇକରି ଆପଣମାନଙ୍କ ମଧ୍ୟରେ ଯେଉଁ ବିଶ୍ୱାସ ରହିଥିଲା, ଯେଉଁ ଆସ୍ଥା ରହିଥିଲା, ସେଇ ଆସ୍ଥା, ସେଇ ବିଶ୍ୱାସ ଆଜି ମଧ୍ୟ ଉଜ୍ଜୀବିତ ରହିଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜୟା ଢାବାର ଯିଏ ମାଲିକ ବା ଯିଏ ତାଙ୍କର ଏଠି ପ୍ରୋପାଇଟର ଅଛନ୍ତି, ପ୍ରଦୀପ ବାରିକ, ତାଙ୍କ ସହିତ ଆଲୋଚନା କରିବା। ପ୍ରଦୀପ ବାବୁ, ସ୍ୱାଗତ ଆପଣ ଆଜିର ଓଡ଼ିଶାରେ। ସେଇ ଯୋଉ ପୁରୁଣା ଜିନିଷ ଯେତେବେଳେ ଗୋଟେ ରିଉମର ହେଲା, ଅନେକ ଲୋକଙ୍କ ମନରେ କଷ୍ଟ ମଧ୍ୟ ସୃଷ୍ଟି ହେଲା, କାରଣ ଯେଉଁମାନେ ଜାଣିଛନ୍ତି ଘଟଣା ବାବଦରେ, ତଥାପି ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଲା। କାଳେ ଏମିତି ହେଇଥିବ କି? ଆମେ ଦେଖିଛୁ ଅନେକ ଲୋକମାନେ ମଧ୍ୟ ସେ ସମୟରେ ଲଣ୍ଡା ହେଇଗଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ହାଇକୋର୍ଟ, ଉଚ୍ଚତମ ନ୍ୟାୟାଳୟ ଯେତେବେଳେ ରାୟ ଦେଲେ ଯେ ନାଇଁ, ଏହା ଦେହରେ କୌଣସି ସ୍ପଷ୍ଟତା ନାହିଁ ଏବଂ ଯାହା ଅଛି ଠିକ୍ ଅଛି ଏବଂ ଆପଣଙ୍କୁ ଖୋଲିବାକୁ ପରାମର୍ଶ ମାନେ ଦିଆଗଲା, ସେ ସମୟରେ ସେ ମୋମେଣ୍ଟଟା କେମିତି ଥିଲା ଆପଣଙ୍କ ପାଇଁ? ଯେତେବେଳେ ରାୟଟା ଶୁଣିଲେ ଯେତେବେଳେ, କେମିତି ଥିଲା?
ମତେ ବହୁତ ଖୁସି ଲାଗିଲା। ଯୋଉ କହନ୍ତିନି ସତ୍ୟର ଜୟ ହେଲା ଭଳିଆ ଲାଗିଲା। ବହୁତ ଖୁସି ଲାଗିଲା। ବହୁତ ଦୁଃଖରେ ଥିଲୁ, ମାନେ ବନ୍ଦ ହେଇଯାଇଥିଲା, ସେଥିପାଇଁ ବହୁତ ଖୁସି ଲାଗିଲା। ତ ମାନେ ଖୋଲା ହେଲା ଗୋଟେ ଲୋକ।
ଓକେ, ଆଜି କୋଉ ଦିନ ପୂଜା ପୂଜି କିଛି ହେଲା?
ପୂଜା ଆମର ହେଇଥିଲା ଏଇ ସୋମବାର ଦିନ। ସୋମବାର ଦିନ ପୂଜା ହେଲା, ଆଜି ବୁଧବାର, ଆଜି ରୋଷେଇ ଷ୍ଟାର୍ଟ ହେଲା ଆଉ।
ଆଚ୍ଛା, କେତେ ଆଜି କଣ ସବୁଦିନ ଯେମିତି ଆଗରୁ ଯୋଉ ମଟନ ଆପଣ ଆଣନ୍ତି, ଆଜି କେତେ ଆଣିଥିଲେ?
ଏବେ ସେତେବେଳେ ତ ନାହିଁ, କମ ହେଇଥିଲା, ତଥାପି 40 କିଲୋ ଖଣ୍ଡେ ହେଇଥିଲା।
ଆଚ୍ଛା, ବହୁତ ଆମେ ବେଳେ ବେଳେ ଭାବୁ ଯୋଉ ପୁରୁଣା ରେପୁଟେସନ ଥିଲା ଆପଣଙ୍କର, ଭାବୁଛନ୍ତି ତାପରେ କିଛି ହ୍ୟାମ୍ପର ହବ ଆପଣଙ୍କ ଉପରେ ନା ଟିକେ ସର୍ଭାଇଭ କରିବାକୁ ଟାଇମ ଲାଗିବ ଯେହେତୁ ଗୋଟେ
ଟାଇମ ଲାଗିବ, ମାନେ ଯାହାହେଲେ ତ ଟାଇମ ଲାଗିବ। ଯେମିତି ହେଲେ ଲୋକ ବି ଜାଣିନାହାନ୍ତି ଖୋଲା ହେଇଛି ବୋଲି, ତାପରେ ଲୋକ ମନରେ ବହୁତ ଦ୍ୱନ୍ଦ୍ୱ ବି ସୃଷ୍ଟି ହେଇଛି। ଲାଗିବ ଟାଇମ ଟିକେ ଆମକୁ ଆଉ।
ଆଜି ଗ୍ରାହକମାନେ ଖାଇକି ଗଲେ ଖୁସିରେ, ଆମେ ବି ତାଙ୍କର ଫିଡବ୍ୟାକ୍ ବି ନଉଥିଲୁ, ସମସ୍ତେ ଖୁସି ଅଛନ୍ତି ଏବଂ ସେଇ ଆଶା, ଭରସା, ବିଶ୍ୱାସ ମଧ୍ୟ ରଖିବାକୁ କହୁଛନ୍ତି। ତ ଆକୁ ନେଇକି ଆପଣ କେତେ ଖୁସି ଅଛି?
ନା, ଆମେ ତ ସେଇଟାକୁ ସଦାବେଳେ ରଖିବାକୁ ଚେଷ୍ଟା କରିବୁ। ଆମ ମାନେ କ୍ୱାଲିଟି, କ୍ୱାଣ୍ଟିଟି ଆମେ କେମିତି ଭଲ ଦବୁ, ଆମର ଲକ୍ଷ୍ୟ ଲୋକଙ୍କୁ କେମିତି ଭଲ ଦବୁ, ସେତିକି ତ। ଲୋକଙ୍କୁ ଭଲ ଦେବାକୁ ସଦାବେଳେ ଆମର ଚେଷ୍ଟା।
ଆଚ୍ଛା, ଦର ଦାମ ଯାହା ଯୋଉ ଦର ଥିଲା ସେଇ ଦର ଚାଲିବ ନା ଟିକେ ବଢେଇବୁ?
ନା, ଏମିତି ସେ ଦର ଚାଲିଛି।
ସେଇ ଦର
ସେଇ ଚାଲିବ, ବଢ଼େନି। ଲୋକ ତ ମିଛରେ ବି ନ୍ୟୁଜ୍ କଲେ ଯେ 100 ଟଙ୍କା ଦଉଛୁ, 120 ଟଙ୍କାରେ ଦଉଛୁ, କିନ୍ତୁ ଆମର ତ 180 ଟଙ୍କା ବିକ୍ରି ଚାଲିଛି। 6 ବର୍ଷେ ପାଖାପାଖି ହେଇଗଲାଣି। ସମୟ ଦଶହରାଠୁ ଚାଲିଥିଲା, ଏବେ ବି ସେଇ 180।
ସେଇ 180। ନିହାତି ସବିଶେଷ ତଥ୍ୟ ଶୁଣୁଥିଲେ, ଧନ୍ୟବାଦ ପ୍ରଦୀପ ବାବୁ। ଏବଂ ଆପଣ ସବିଶେଷ ତଥ୍ୟ ଶୁଣିଲେ, ଆଉ ବି ଗ୍ରାହକ ଆସୁଛନ୍ତି, ଆପଣ ଦେଖୁଥିବେ, କାରଣ ପୁଣି ଥରେ ଆପଣଙ୍କର ପ୍ରିୟ ଜୟା ଢାବା ଖୋଲିଛି ଏବଂ ପୁଣି ଥରେ ସେଇ ଗ୍ରାହକ ଆସୁଛନ୍ତି। ଆପଣଙ୍କର କଣ ରହିବ ଅନୁରୋଧ ଗ୍ରାହକମାନଙ୍କୁ?
ଏତିକି ଅନୁରୋଧ, ଆମେ ସେମିତି କିଛି ଭୁଲ କରିନଥିଲୁ ନା ସେମିତି କିଛି ଭୁଲ ନା। ଆମେ ସଦାବେଳେ ଆମର ସଦାବେଳେ କେମିତି ଭଲ କରିବାକୁ ଆମ ଚେଷ୍ଟା ନା ତ, ଆଉ ସେମିତି କେବେ ଭୁଲ କରିନଥିଲୁ। ଯେହେତୁ ଆମେ ହିନ୍ଦୁ, ତମେ ହିନ୍ଦୁ, ସମସ୍ତେ ଆଜ୍ଞା ହିନ୍ଦୁ। କେହି ବି ଆମେ କ'ଣ ଆଜ୍ଞା କୋଉ ହୋଟେଲ ବାଲା ବି ସହଜ କରିବାକୁ ବଳକୁ କୋଉ ହିନ୍ଦୁ ପିଲା କରିବାକୁ ଚେଷ୍ଟା କରିବେନି। ଆଜ୍ଞା, ସେ ଆଶା ସେ ଭରସା ନେଇକି ଆସନ୍ତୁ, କିଛି ନାହିଁ। ଆମେ ବି ଯଦି ଭୁଲ କରିଥିବୁ, ଆମେ ସେଇ ଜଗନ୍ନାଥଙ୍କ ଆଉ ଲୋକନାଥଙ୍କ ଶରଣରେ ବସିବୁ। ଆମେ ବି ଯଦି ଭୁଲ କରିଥିବୁ, ସେ ପ୍ରଭୁ ଆମକୁ ଦଣ୍ଡ ଦେବେ। ଯିଏ ନହେଲେ ଆମ ନାଁରେ ମିଛ ପ୍ରଚାର କରିଥିବ ଆଜ୍ଞା, ସେ ବି ତାଙ୍କ କଥା ସେ ବୁଝିବେ।
ନିହାତି ଭାବେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଶୁଣୁଥିଲେ ଏବଂ ଆମେ ଆଶା କରିବୁ ପ୍ରଦୀପ ବାବୁ ଯେଉଁଭଳି ଭାବରେ ରଖିଛନ୍ତି କଥା ଆପଣଙ୍କ ପାଖରେ, ସେଇ ଆଶା, ସେଇ ବିଶ୍ୱାସ ଏବଂ ସେଇ ଭରସା ନେଇ ଆସନ୍ତୁ ଏବଂ ଏଇ ଜୟା ଢାବାର ନିଆରା ମଟନ ଟେଷ୍ଟ ଆପଣ ପୁଣି ଥରେ ସ୍ୱାଦ ଚାଖି ଯାଆନ୍ତୁ ଏବଂ ଆପଣଙ୍କର ସେଇ ଯୋଉ ଭରସା ଥିଲା, ସେଇ ଭରସାକୁ ଆଉ ଥରେ ଦୋହରାଇକିରି ଗୋଟିଏ ପାଦ ଆଗକୁ ବଢନ୍ତୁ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।